ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ସ୍ଥିତ ମୋରଡ଼ା ଜମ୍ଭୀରା କେନାଲ ବିଭାଜନ କାର୍ଯ୍ୟାଳୟରେ ବିଭାଜନସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ମୋରଡ଼ା ଜମ୍ଭୀରା କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ସନ୍ତୋଷ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୁବ୍ରତ କୁମାର ଦାସ, ଉକ୍ତ ସମ୍ମାନିତ ଅତିଥି ଭାବେ ବୈଶିଙ୍ଗା ଡିଭିଜନ କେନାଲର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଦାସ, ମୋରଡ଼ା ବ୍ଲକ ସହକାରୀ କୃଷି ଅଧିକାରୀ କମଳ ଲୋଚନ ଧଳ, ରାସଗୋବିନ୍ଦପୁର ବ୍ଲକ କୃଷି ଅଧିକାରୀ ବିଶ୍ୱନାଥ ମଣ୍ଡଳ, ଶୁଳିଆପଦା ବ୍ଲକ କୃଷି ଅଧିକାରୀ ହିମାଂଶୁ ରାଉତ ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ଥିଲେ। ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବା ପରେ ଅତିଥିଗଣ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଳବାୟୁ ପରିବର୍ତ୍ତନ ଦ୍ୱାରା ବର୍ଷା ସଠିକ୍ ଭାବେ ହେଉନଥିବାରୁ ଦିନକୁ ଦିନ ଜଳ ସଙ୍କଟ ଦେଖାଦେଉଛି। ତେଣୁ ଜଳର ସୁବଣ୍ଟନ, ସୁବିନିଯୋଗ ବିଷୟରେ ପ୍ରତ୍ୟେକ ଚାଷୀଙ୍କୁ ଅବଗତ କରାଇବା ସହିତ ଆଗାମୀ ଦିନରେ ଜଳର ଅଭାବ ଦେଖା ନଦେବା ତଥା ଜଳର ସଦୁପଯୋଗ କରିବା ଉକ୍ତ ପାଣି ପଞ୍ଚାୟତ ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରାଇଥିଲେ ଅତିଥିମାନେ। ସେହିପରି ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଡ୍ୟାମ୍ ନିର୍ମାଣ କରାଯାଇ ଜଳ ସଂରକ୍ଷିତ କରାଯାଉଛି ଏବଂ କେନାଲ ଯୋଗେ ଉକ୍ତ ପାଣିକୁ ଚାଷ ଜମିକୁ ଯୋଗାଯାଉଛି। ସେହିପରି ଆସନ୍ତା ବର୍ଷ ଜାନୁଆରୀ 3, 4 ଏବଂ 5 ତାରିଖ ଚାଷୀମାନଙ୍କ ପାଇଁ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବ ବୋଲି କହିଥିଲେ ମୋରଡ଼ା ବ୍ଲକ ସହକାରୀ ଅଧିକାରୀ କମଳ ଲୋଚନ ଧଳ। ସେହିପରି ଧାନ ଗଛ କଟାଯିବା ପରେ ବାକି ଥିବା ଧାନ ନଡ଼ାକୁ ପୋଡ଼ିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବା ସହିତ ଜମିର ମାଟି ମଧ୍ୟ ନଷ୍ଟ ହେଉଛି। ତେଣୁ ଏହାକୁ ନ ପୋଡ଼ିବାକୁ ଚାଷୀମାନଙ୍କୁ ଅବଗତ କରାଇଥିଲେ ରାସଗୋବିନ୍ଦପୁର ବ୍ଲକ କୃଷି ଅଧିକାରୀ ବିଶ୍ୱନାଥ ମଣ୍ଡଳ। ଏହାପରେ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ହୋଇଥିବା ବକ୍ତୃତା ରଚନା, କୁଇଜ୍, ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।